ଗୋଷ୍ଠୀ କନ୍ଦଳ, 10ରୁ ଅଧିକ ବିଜେଡି କର୍ପୋରେଟର ବିଜେପିରେ ମିଶିବାକୁ ମନ ବଳାଇଛନ୍ତି। ଏଭଳି କିଛି ଗୁରୁତର ଅଭିଯୋଗ କରିଛନ୍ତି ଖୋଦ୍ ବିଜେଡି କର୍ପୋରେଟର ଅମରେଶ ଜେନା। ମହାନଗର ବିଜେଡିରେ କନ୍ଦଳ ସୃଷ୍ଟି କରିବା ପଛରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ହାତ ରହିଥିବା ସେ ଅଭିଯୋଗ କରିଛନ୍ତି, ଯାହାକୁ ଖଣ୍ଡନ କରିଛନ୍ତି ବିଧାୟକ ଅନନ୍ତ ଜେନା।
ଭୁବନେଶ୍ୱର ମହାନଗର ବିଜେଡିରେ ଫାଟ, ଯେଉଁଥିପାଇଁ 10ରୁ ଅଧିକ ବିଜେଡି କର୍ପୋରେଟର ବିଜେପିରେ ମିଶିବାକୁ ମନ ବଳାଇଥିବା ଅଭିଯୋଗ କରିଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା। ମହାନଗର ବିଜେଡିରେ କନ୍ଦଳ ସୃଷ୍ଟି କରିବା ପଛରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ହାତ ରହିଥିବା ସେ ଅଭିଯୋଗ କରିଛନ୍ତି। ଅମରେଶ କହିଛନ୍ତି ଯେ ବିଜେଡି କର୍ପୋରେଟରଙ୍କ ଭିତରେ ଗୋଷ୍ଠୀ ବିବାଦର ସୂତ୍ରପାତ କରିଛନ୍ତି ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଓ ବିଧାୟକ ଅନନ୍ତ ନାରାୟଣ ଜେନା। ଅଶୋକ ପଣ୍ଡା କିଛି କର୍ପୋରେଟରଙ୍କୁ ଘରକୁ ଡାକି ଶପଥ କରାଉଛନ୍ତି ଯେ ଅନ୍ୟ ଗୋଷ୍ଠୀ ସହ ସମ୍ପର୍କ ନ ରଖିବାକୁ। ଏଥିରେ ଖପ୍ପା ହୋଇ 10ରୁ 15 ଜଣ କର୍ପୋରେଟର ବିଜେପିରେ ମିଶିବା ପାଇଁ ଚାହୁଁଥିବା ଅମରେଶ ଅଭିଯୋଗ କରିଛନ୍ତି।
ଆମ ଭିତରେ ଯେଉଁ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ଜଣେ ପୂର୍ବତନ ବିଧାୟକ ମନ୍ତ୍ରୀ ଆଉ ଜଣେ ଯେଉଁ ଏବେ ବିଧାୟକ ହେଇଛନ୍ତି ମଧ୍ୟ ନିର୍ବାଚନ ମଣ୍ଡଳୀ, ତାଙ୍କୁ ମୁଁ ଅନୁରୋଧ କରିଛି ଯେ ସେମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରନ୍ତୁନି। ଯେ ସେମାନେ ଗୋଟେ ଗୋଷ୍ଠୀ କରିଛନ୍ତି, ଯେଉଁ ଗୋଷ୍ଠୀକି ସେମାନେ କହୁଛନ୍ତି ଯେ ଯଦି ବିଏମ୍ସି ଭାଗ ଭାଗ ହେଲା ତାହେଲେ ଆମର ଇମ୍ପୋର୍ଟାନ୍ସଟା ବଢ଼ିବ, ସେଥିପାଇଁ ସେ ଗୋଟିଏ ଷଡ଼ଯନ୍ତ୍ର ତିଆରି କରୁଛନ୍ତି। ନିଶ୍ଚିନ୍ତ ଆଙ୍କର ଯେଉଁ ଦୁରାତ୍ମ୍ୟ ଯେଉଁ କିଛି କର୍ପୋରେଟର ସହିପାରୁନାହାନ୍ତି, ସେ ବିଜେପିରେ ମିଶିବାକୁ ମନସ୍ଥ କରିଛନ୍ତି।
ଅମରେଶଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। ଅନନ୍ତ କହିଛନ୍ତି ଯେ ସେ 2000 ମସିହାରୁ ବିଜେଡିରେ ରହି କାମ କରୁଛନ୍ତି। ଦଳର ଶୃଙ୍ଖଳିତ କର୍ମୀ ଭାବେ ସବୁବେଳେ କାମ କରିଆସୁଛୁ। ଦଳର ମୁଖିଆ ସବୁବେଳେ ଆମକୁ କହିଛନ୍ତି ଯେ ଶୃଙ୍ଖଳିତ ଭାବେ ଲୋକଙ୍କ ପାଇଁ କାମ କରିବା ପାଇଁ। ସେ କେତେବେଳେ ବି ଦଳରେ ବିଶୃଙ୍ଖଳା କରନ୍ତି ନାହିଁ। ତାଙ୍କ ନାଁରେ ଯିଏ ଅଭିଯୋଗ କରୁଛି ତାହା ଅତ୍ୟନ୍ତ ଭିତ୍ତିହୀନ ଅଭିଯୋଗ।
ଆମେ କେତେବେଳେ ବି ଦଳରେ ନୁହେଁ କି କେତେବେଳେ ନୁହେଁ, କେଉଁଠି ବିଶୃଙ୍ଖଳିତ ଆଚରଣ ନାହିଁ କି କେବେ ବି ଆମେ ସେ କରିବାର ନାହିଁ କି ଯଦି ବା କିଏ କ'ଣ କହୁଛନ୍ତି, ଯଦି ସେ କହିକି ସେଇ ସମୟ ପାଇଁ ଖୁସି ହେଉଛନ୍ତି, ସେ ଖୁସି ହୁଅନ୍ତି, ଆମେ ବି ସେଥିରେ ଖୁସି। ସେମିତି ଆମକୁ କହୁଥାନ୍ତୁ, ସିଏ ଆନନ୍ଦିତ ହୁଅନ୍ତୁ, ଆମେ ବି ଆନନ୍ଦିତ, ସେମିତି କହୁଥିବ। ଆମ ନିର୍ବାଚନ ନୁହେଁ ତ ଯିଏ ଯାହା ନିର୍ବାଚନ ହେଇଥିବ ଯଦି କରିବେ, କିନ୍ତୁ ଆମ ନିର୍ବାଚନ ଆମେ ସମସ୍ତେ ଡାକୁ, ସମସ୍ତେ ସାମିଲ ହୁଅନ୍ତି ଏବଂ ସମସ୍ତେ ମିଶିକରି କାମ କରନ୍ତି।
2022 ପୌର ନିର୍ବାଚନରେ ଭୁବନେଶ୍ୱରରେ ବିଜେଡି 48 ଆସନ ଜିତିଥିବା ବେଳେ ବିଜେପି 10ଟିରେ ଜିତିଥିଲା। 9 ସ୍ୱାଧୀନ କର୍ପୋରେଟର ବିଜେଡିରେ ମିଶିବା ପରେ ବିଜେଡିର ସଂଖ୍ୟା 57କୁ ବୃଦ୍ଧି ପାଇଥିଲା। ଯଦି କର୍ପୋରେଟରଙ୍କ ମଧ୍ୟରୁ ଦୁଇ ତୃତୀୟାଂଶ ଅର୍ଥାତ୍ 38 କର୍ପୋରେଟର ଏକା ସାଙ୍ଗରେ ଅନ୍ୟ ଦଳ କିମ୍ବା ଗୋଷ୍ଠୀ କରୁଛନ୍ତି, ତେବେ ଦଳ ବିରୋଧୀ ନିୟମ ଲାଗୁ ହେବ ନାହିଁ। 32ରୁ କମ୍ ସଦସ୍ୟ ଗଲେ ସଭ୍ୟପଦ ରଦ୍ଦ ହେବ। ଯେହେତୁ ମେୟର ସିଧାସଳଖ ନିର୍ବାଚିତ ହୋଇଛନ୍ତି, ତାଙ୍କ ପଦବୀ ପ୍ରତି ବିପଦ ନାହିଁ। କିନ୍ତୁ ମହାନଗର ନିଗମର ମୋଟ 67 ଆସନରୁ ଦୁଇ ତୃତୀୟାଂଶ ଅର୍ଥାତ୍ 44ରୁ ଅଧିକ ସଦସ୍ୟ ଏକ ଗ୍ରୁପ୍ ଗଠନ କରନ୍ତି, ସେ ସ୍ଥାନରେ ମେୟରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମଧୁବାବୁ ପେନ୍ସନ୍ ଯୋଜନାରେ ବଢ଼ିବ ହିତାଧିକାରୀଙ୍କ ଭତ୍ତା। ହିତାଧିକାରୀଙ୍କ ଭତ୍ତା ରାଶି 3000 ହେବ। ସରକାରୀ ସ୍ତରରେ ଏନେଇ ବିଚାର ବିମର୍ଶ ଚାଲିଥିବା ସୂଚନା ଦେଇଛନ୍ତି ସାମାଜିକ ନ୍ୟାୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀଙ୍କ ସୂଚନା ପରେ ହିତାଧିକାରୀ ବେଶ୍ ଖୁସି ପ୍ରକଟ କରିବା ସହ ଶୀଘ୍ର ଟଙ୍କା ମିଳିବା ନେଇ ଆଶାବାଦୀ ଅଛନ୍ତି।
ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କ ପାଇଁ ଭଲ ଖବର। ରାଜ୍ୟରେ ଭତ୍ତା ବୃଦ୍ଧି ନେଇ ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ସରକାର ଦେବେ 3000 ଟଙ୍କା। ଖୁବ୍ ଶୀଘ୍ର ବିଭିନ୍ନ ବର୍ଗଙ୍କୁ ଦିଆଯାଉଥିବା ଭତ୍ତା ଟଙ୍କା 3000 ଟଙ୍କାକୁ ବୃଦ୍ଧି କରାଯିବ। ଭତ୍ତା ବୃଦ୍ଧି ନେଇ ପ୍ରସ୍ତୁତି ଚାଲିଛି। ଅର୍ଥ ବିଭାଗ ସହ ବିସ୍ତୃତ ଆଲୋଚନା ପରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଜେଡି ସରକାର ସମୟରେ ଗତ ଫେବୃଆରୀରେ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀଙ୍କ ପାଇଁ 500 ଟଙ୍କା ବୃଦ୍ଧି କରିଥିଲେ ସରକାର। ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ଯଥାକ୍ରମେ 500, 700 ଓ 900 ଟଙ୍କା ପାଉଥିଲେ। ବିଜେଡି ସରକାର ପେନ୍ସନ୍ ବୃଦ୍ଧି ପରେ ସେମାନେ ଏବେ ଯଥାକ୍ରମେ 1000, 1200 ଓ 1400 ଟଙ୍କା ପାଉଛନ୍ତି। ଏହି ବର୍ଦ୍ଧିତ ପେନ୍ସନ୍ ପାଇଁ ରାଜ୍ୟ ସରକାର ବାର୍ଷିକ 3683 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି କହିଥିଲେ।
ଏ ଯାହା ବି ପେନ୍ସନ୍ ଗୁଡ଼ାକ ଅଛି, ସେ ପେନ୍ସନ୍କୁ ଆମେ ସବୁକୁ 3000 ଟଙ୍କା କରିବା ପାଇଁ ନିଷ୍ପତ୍ତି ହେଇଛି। ତା ପାଇଁ ଆମର ପ୍ରସ୍ତୁତି ଚାଲିଛି।
ସେ ଅନୁସାରେ ଆମର ବଜେଟ୍ କେତେ ଆସୁଛି, ସେଟା ଫାଇନାନ୍ସ ଡିପାର୍ଟମେଣ୍ଟର ବି କ୍ଲିୟରାନ୍ସ ନେବୁ ଏବଂ ପରବର୍ତ୍ତୀ ସମୟରେ ସେଟାକୁ ବି ଆମେ କାର୍ଯ୍ୟକାରୀ କରିବୁ।
1000 ଟଙ୍କା ଭତ୍ତା ପାଉଥିବା ନୟାଗଡ଼ ମୁକ୍ତାପୁର ଗାଁର ବୃଦ୍ଧା ନିଆସି ଦାସଙ୍କ ମୁହଁରେ ହସ, କାରଣ ଏବେ ଭତ୍ତା ଟଙ୍କା ବଢ଼ି 3000 ହେବ। ନିଆସିଙ୍କ ଭଳି ଅନେକ ହିତାଧିକାରୀଙ୍କ ମୁହଁରେ ହସ ଫୁଟିବ। ନିର୍ବାଚନ ପୂର୍ବରୁ ଭତ୍ତା 3000 ଟଙ୍କା ଦେବା ପାଇଁ ବିଜେପି ଘୋଷଣା କରିଥିଲା। ଏବେ ସେ କଥା ରଖି ଭତ୍ତା ଟଙ୍କା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଉଥିବାରୁ ହିତାଧିକାରୀଙ୍କ ମନରେ ଆଶା ସଞ୍ଚାର ହୋଇଛି। ତୁରନ୍ତ ବଜେଟ୍ ଅଧିବେଶନରେ ସରକାର ଭତ୍ତା ଟଙ୍କା ବୃଦ୍ଧି କରିବା ପାଇଁ ହିତାଧିକାରୀମାନେ ଦାବି କରିଛନ୍ତି।
ପୁରୀ ଠାକୁରଙ୍କର ମନ୍ଦିର ଖୋଲିଲା, ସେ ଯେମିତି ଉନ୍ନତି ସେମାନେ ଖୁସି ହେଲେ, ଆମେ ସେମିତି 3000 ଟଙ୍କା ଦେଲେ ଆମେ ସେମିତି ଖୁସି ହେବୁ। ଆଉ
ଆମେ ଆଗରୁ ପାଉଥିଲୁ 100 ଟଙ୍କା, 100ରୁ ହେଲା 200 ଟଙ୍କା, 200ରୁ 300 ହେଇକି ତାପରେ 500 ହେଲା, 500ରୁ 1000 ହେଲା, 1000 ଟଙ୍କା ହେଲା। ଏବେ ସରକାର କହିଥିଲେ ଯେ ଆମେ ଏଇ ଇଲେକ୍ସନ ଥାଇକି କହିଲେ ଆମେ 3000 ଭତ୍ତା ଦେବୁ, ଯେତିକି କହିଛନ୍ତି ସେତିକି ଦେବେ 3000।
ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ପେନ୍ସନ୍ ବ୍ୟବସ୍ଥା କରିଛନ୍ତି। ଏଥିରେ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ, ଅବିବାହିତା ମହିଳା, ସୁସ୍ଥ ହୋଇଥିବା କୁଷ୍ଠ ରୋଗୀ, ଓଡ଼ିଶା ରାଜ୍ୟ ଏଡ୍ସ ସେଲ୍ ଦ୍ୱାରା ଚିହ୍ନଟକୃତ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, ଟ୍ରାନ୍ସଜେଣ୍ଡର, କୋଭିଡ ଦ୍ୱାରା ହୋଇଥିବା ଅନାଥ ପିଲା ଓ ବିଧବାଙ୍କ ସହିତ ଅନ୍ୟାନ୍ୟ ଦୁର୍ବଳ ଶ୍ରେଣୀର ବ୍ୟକ୍ତିଙ୍କୁ ସାମିଲ କରାଯାଇଛି। ଏଥିସହିତ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ହିତାଧିକାରୀଙ୍କୁ ମଧ୍ୟ ରାଜ୍ୟ ସରକାର ଅତିରିକ୍ତ ସହାୟତା ଦେଉଛନ୍ତି। ସମୁଦାୟ 36,75,000 ହିତାଧିକାରୀ ଏହି ଯୋଜନାର ଲାଭ ପାଉଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବଦଳିଲା ଲକ୍ଷ୍ମୀ ବସ୍ର ରଙ୍ଗ, ବଦଳିଛି ବସ୍ ସେବାର ନାଁ। ବସ୍ ଏବେ ଗେରୁଆ ଆଉ ସେବାର ନାଁ ମୁଖ୍ୟମନ୍ତ୍ରୀ ବସ୍ ସେବା। ବିଜେପି ସରକାର ଲକ୍ଷ୍ମୀ ବସ୍କୁ ଦେଇଛନ୍ତି ନ୍ୟୁ ଲୁକ୍। ଆଉ ପରିବହନ ମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ବସ୍ ଚିତ୍ରଣରେ ଦଳୀୟ ଗନ୍ଧ ବାରି ହେଉଥିଲା, ହେଲେ ଏବେ ଆରମ୍ଭ ହେଲା ଲୋକଙ୍କର ବସ୍ ସେବା।
ଯାହା ଚର୍ଚ୍ଚା ହେଉଥିଲା ତାହା ହୋଇଛି। ବଦଳିଛି ଲକ୍ଷ୍ମୀ ବସ୍ର ରଙ୍ଗ, ବଦଳିଛି ବସ୍ ସେବାର ନାଁ।
ସରକାର ବଦଳିବା ପରେ ଲକ୍ଷ୍ମୀ ବସ୍ ଯୋଜନାରେ ହେଉଛି ପରିବର୍ତ୍ତନ। ନାମ ବଦଳାଇ ବସ୍ରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଲେଖାଯିବା ସହ ସବୁଜ ରଙ୍ଗ ବଦଳାଇ ଏବେ ଗେରୁଆ ରଙ୍ଗରେ ରଙ୍ଗୀନ ହେଉଛି।
ଦେଖନ୍ତୁ ଏହି ଦୃଶ୍ୟକୁ। ଢେଙ୍କାନାଳ ବସ୍ଷ୍ଟାଣ୍ଡରେ କିଛି ଲକ୍ଷ୍ମୀ ବସ୍ର ରଙ୍ଗ ବଦଳାଯାଇ ଏବେ ଗେରୁଆ ରଙ୍ଗ କରାଯାଉଛି। ଜିଲ୍ଲାରେ 60ଟି ବସ୍ 53ଟି ରୁଟ୍ରେ ଚାଲିବା ପାଇଁ ସ୍ଥିର ହୋଇଥିଲା। ହେଲେ ଏବେ ଜିଲ୍ଲାରେ 25ଟି ବସ୍ ଓ ସଦର ବ୍ଲକ ପାଇଁ 4ଟି ବସ୍ ବିଭିନ୍ନ ରୁଟ୍ରେ ଚଳାଚଳ କରୁଛି। ଆଉ ଏବେ 7ଟି ବସ୍ରେ ରଙ୍ଗ ବଦଳା କାମ ସରିଥିବା ବେଳେ ଆହୁରି କିଛି ବସ୍ ବାକି ରହିଛି। ବିଜେଡି ସରକାର ସମୟରେ ଲକ୍ଷ୍ମୀ ବସ୍ର ରଙ୍ଗ ଥିଲା।